ରାଜ୍ୟରେ ଖୁବଶୀଘ୍ର ହେବ ଜନଗଣନା। ନିଯୁକ୍ତ ହେଲେ ନୋଡାଲ ଅଫିସର। ପ୍ରସ୍ତୁତି ଆରମ୍ଭ କଲେ କେନ୍ଦ୍ର ସରକାର। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ଜନଗଣନା ଓ ଏନ୍ପିଆର୍ ଦାୟିତ୍ୱ ଦିଆଯାଇଛି। ସେନ୍ସସ୍ ଅପରେସନ ନିର୍ଦ୍ଦେଶକ ହେଲେ ଆଇଏଏସ୍ ନିଖିଲ ପବନ କଲ୍ୟାଣ। ଓଡ଼ିଶାରେ ଡିସିଓ ଭାବେ ଦାୟିତ୍ୱ ତୁଲାଇବେ। 2012 ବ୍ୟାଚ୍ ଆଇଏଏସ୍ ନିଖିଲ ପବନ କଲ୍ୟାଣ ଓଡ଼ିଶାରେ ଜନଗଣନା ଓ ଏନ୍ପିଆର୍ କାର୍ଯ୍ୟର ତଦାରଖ କରିବେ। ଜନଗଣନା କାର୍ଯ୍ୟ ନିର୍ଦ୍ଦେଶକ ଡିସିଓ ଭାବେ ସେ ବିଳମ୍ବିତ ଜନଗଣନା 2021 ପାଇଁ ପ୍ରସ୍ତୁତିମୂଳକ କାର୍ଯ୍ୟକୁ ତଦାରଖ କରିବେ। ନାଗରିକ ପଞ୍ଜୀକରଣ ନିର୍ଦ୍ଦେଶକ ଡିସିଆର୍ ଭାବେ ପବନ କଲ୍ୟାଣ ଜାତୀୟ ଜନସଂଖ୍ୟା ରେଜିଷ୍ଟର ଏନ୍ପିଆର୍ର ରକ୍ଷଣାବେକ୍ଷଣ ତଦାରଖ କରିବେ। ତେବେ 31 ଡିସେମ୍ବର 2025 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି।